Good morning students. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଧୂଳି ପାଠ ବିଷୟରେ। ନମ୍ବର 1ର କ, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଧୂଳିକଣା ନିଜକୁ ସମଗ୍ର ବିଶ୍ୱରେ ଅତି ସାନ ବୋଲି କହୁଛି। ନମ୍ବର ଖ, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପାଦ ପୀଡ଼ା ଦିଏ। ନମ୍ବର ଗ, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ନମ୍ବର ଘ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ବିଶ୍ୱଜୀବଙ୍କ ବିଷୟରେ ଧୂଳି କହିଛି ଯେ ପରିଶେଷରେ ସେମାନେ ତା ବୁକୁରେ ମିଶନ୍ତି। ନମ୍ବର 1, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ସକଳ ଅଭିଯାନ ଦେଖୁଛି। ନମ୍ବର 2, ନମ୍ବର କ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ସମଗ୍ର ବିଶ୍ୱରେ ଧୂଳିକଣାଟି ଆକାରରେ କ୍ଷୁଦ୍ର ହୋଇଥିବାରୁ ନିଜକୁ ଅତି ସାନ ବୋଲି ମନେ କରିଛି। ବିରାଟ ବିଶ୍ୱ ତୁଳନାରେ ତାର ସ୍ଥିତି ତାକୁ ଏଭଳି ମଣିବାକୁ ସୁଯୋଗ ଦେଇଛି। ନମ୍ବର ଖ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ନିର୍ବିକାର ଭାବରେ ଧୂଳିକଣା ସମସ୍ତ ଜୀବଜନ୍ତୁଙ୍କର ପାଦ ପୀଡ଼ାକୁ ସହେ। ନମ୍ବର ଗ, କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ସମସ୍ତ ବିଶ୍ୱଜୀବ ନିଶ୍ଚୟ ଦିନେ ତା ବୁକୁରେ ମିଶିଯିବେ ବୋଲି ଧୂଳିକଣା ଭଲ ଭାବେ ଜାଣେ। ନମ୍ବର ଘ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ନିର୍ବିକାର ଭାବରେ ସମସ୍ତ ଚାପକୁ ମଥାପାତି ସହ୍ୟ କରିବାରେ ଧୂଳିକଣା ଅଭ୍ୟସ୍ତ ହୋଇଥିବାରୁ ନିଜର ମଥାକୁ ସେ ଦକ୍ଷ ବୋଲି କହିଛି। ନମ୍ବର 3, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରୀ ତଥାପି ମୁହିଁ ପଡ଼ିଛି ଧରା ପଥେ। ନମ୍ବର ଖ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ନମ୍ବର ଗ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଲେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ନମ୍ବର 4, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ମନ କଥାକୁ ପ୍ରକାଶ କରିଛନ୍ତି। ଏହି ବିରାଟ ବିଶ୍ୱରେ ଧୂଳିକଣାଟି ନିଜକୁ ନିହାତି ସାନ ବୋଲି କହିଛି। ତାର ଅବସ୍ଥିତି ଦୃଷ୍ଟିରୁ ସେ ନିଜକୁ ଅତି ସାନ ବୋଲି କହିବାକୁ କୁଣ୍ଠାବୋଧ କରିନାହିଁ। ତେବେ ନିଜେ ସାନ ହୋଇଥିଲେ ହେଁ ତା ଜୀବନରେ କାହାରି ସହିତ ତାର ଅଭିମାନ ନାହିଁ ବୋଲି ସେ ପ୍ରକାଶ କରିଛି। ଏ ପ୍ରସଙ୍ଗଟି ଧୂଳିର ମହତ୍ତ୍ୱ ପ୍ରକାଶ କରିଛି। ନମ୍ବର ଖ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳିର ସହିଷ୍ଣୁତା ଗୁଣର ପରିଚୟ ଦେଇଛନ୍ତି। ଧୂଳିକଣାଟି ନିଜର ଅବସ୍ଥିତି ଦୃଷ୍ଟିରୁ ବିଶ୍ୱରେ ଅତି ସାନ ବୋଲି ନିଜକୁ କହିଛି। ତେବେ ତାହାର କାହାରି ସହିତ କିଛି ଅଭିମାନ ନାହିଁ। ପ୍ରତିଦିନ ସେ ଜୀବଜନ୍ତୁମାନଙ୍କର ପାଦପୀଡ଼ାକୁ ସହ୍ୟ କରି ନିର୍ବିକାର ଭାବରେ ପଥରେ ପଡ଼ିଥାଏ। ନିହାତି ସାନ ହେଲେ ହେଁ ଧୂଳିକଣାର ସହିଷ୍ଣୁତା ଗୁଣ ତାକୁ ମହାନ କରିଛି। ଏହି ପ୍ରସଙ୍ଗଟି ଶିକ୍ଷାମୂଳକ। ନମ୍ବର ଗ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ଉଦାର ଭାବର ପରିଚୟ ଦେଇଛନ୍ତି। ନିହାତି ସାନ ହୋଇଥିଲେ ହେଁ ଧୂଳିକଣାର କାହାରି ସାଥିରେ ଅଭିମାନ ନଥାଏ। ଜୀବଜନ୍ତୁଙ୍କର ପାଦପୀଡ଼ା ସହି ସେ ନିର୍ବିକାର ଭାବରେ ପଡ଼ିଥାଏ। ଜଗତର ଦୁଃଖ ସୁଖରେ ତାର କିଛି ଯାଏ ଆସେ ନାହିଁ। ସେ ଅତ୍ୟନ୍ତ ଉଦାର ଭାବରେ ଦୁଃଖ ଓ ସୁଖକୁ ଗ୍ରହଣ କରେ। ନମ୍ବର ଘ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ସହନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ଜଗତର ଦୁଃଖ ସୁଖ ସହିତ ଧୂଳିକଣା ନିଜକୁ ଜଡ଼ିତ କରେ ନାହିଁ। ସେ ଜାଣେ ଯେ ପରିଶେଷରେ ସମସ୍ତ ଜୀବଜନ୍ତୁ ତା ବୁକୁରେ ମିଶିଯିବେ। ତେଣୁ ସେ ବାକ୍ୟହୀନ ନିଃସ୍ୱ ଭାବେ ସମସ୍ତ ଚାପ ତଥା ଅତ୍ୟାଚାରକୁ ସହ୍ୟ କରିଥାଏ। ତାର ଏହି ସହିବା ଗୁଣରେ ସେ ଏଭଳି ଅଭ୍ୟସ୍ତ ହୋଇଯାଇଛି ଯେ ସେଥିରେ ତାର ଶିର ଦକ୍ଷ ବୋଲି ସେ କହିଛି। ନମ୍ବର 1, ଆକାଶ ତଲେ ଧୂଳିକଣା ମୋ ବିଶ୍ୱେ ଅତି ସାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ସ୍ୱାଭିମାନର ପରିଚୟ ଦେଇଛନ୍ତି। ଏହି ବିରାଟ ବିଶ୍ୱରେ ଅନେକ ବଡ଼ ବଡ଼ ଜୀବଜନ୍ତୁ ଓ ଅନ୍ୟାନ୍ୟ ବସ୍ତୁ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଧୂଳିକଣାଟି ନିହାତି ସାନ। ଏହା ସମସ୍ତେ ଜାଣିଛନ୍ତି। ତେବେ ଧୂଳିକଣାଟି ନିଜର ସ୍ୱାଭିମାନର ପରିଚୟ ଦେଇ କହିଛି ଯେ ଆକାଶର ଅନନ୍ତ ରୂପ ତଳେ ସମଗ୍ର ବିଶ୍ୱରେ ସେ ନିହାତି ସାନ। ତଥାପି ତାର କାହାରି ସାଥିରେ ଅଭିମାନ ନାହିଁ। ସେ ସୃଷ୍ଟି ଦିନରୁ ସମସ୍ତ ଅଭିଯାନ ଦେଖି ଆସୁଛି। ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ନମ୍ବର କ, ଜୀବନ ପ୍ରାଣ, ଧରା ଧରଣୀ, ଜନ୍ତୁ ପ୍ରାଣୀ, ନିଃସ୍ୱ ନିଃସହାୟ, ଦକ୍ଷ ପଟୁ। ନମ୍ବର 6, ଗଦ୍ୟ ଆକାରରେ ଲେଖ।
ନମ୍ବର କ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପରେ। ତଥାପି ମୁହିଁ ନିର୍ବିକାରରେ ଧରଣୀ ଉପରେ ପଡ଼ିଛି। ନମ୍ବର ଖ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଜଗତରେ ମୋର ଦୁଃଖ ସୁଖରେ କ'ଣ ବା ଯାଏ ଆସେ। ନମ୍ବର ଗ, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ମୁହିଁ ଚିରଦିନ ବାକ୍ୟହୀନ, ନିଃସ୍ୱ, ଭରସାହୀନ। ନମ୍ବର ଘ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସକଳ ଚାପ ସହି ନେବାରେ ମୋ ଶିର ଦକ୍ଷ। ନମ୍ବର 7, କ ସ୍ତମ୍ଭ ଓ ଖ ସ୍ତମ୍ଭ ଯୋଡ଼ ଓ ବାକ୍ୟ ଗଠନ କର। ଚିର ସର୍ବଦା, ଶିର ମୁଣ୍ଡ, ଜଗତ ଦୁନିଆ, ନିଃସ୍ୱ ଯାହାର କିଛି ନାହିଁ। ଚିର ଧନହୀନ ମାନେ ଚିର ଦୁଃଖୀ। ଶିର ମଧୁବାବୁ ସର୍ବଦା ତାଙ୍କର ଶିର ଉନ୍ନତ ରଖୁଥିଲେ। ଜଗତ ଜଗତରେ କିଏ ସବୁବେଳେ ସୁଖରେ ରହେ? ନିଃସ୍ୱ ନିଃସ୍ୱ ଲୋକଟି ହାତ ପାତି ମାଗି ବୁଲୁଛି। Please like, share and subscribe Shine Educator for more videos.